ଫାଟିଲା ଗ୍ୟାସ ଷ୍ଟୋଭ, ଗୁରୁତର ହେଲେ ଜଣେ ନାବାଳକ ସହ ତିନି ଜଣ। କେନ୍ଦୁଝର ଯୋଡ଼ାରେ ଚୋରା ଗ୍ୟାସ୍ ଦୋକାନରେ ଅଘଟଣ ଘଟିଛି। ଗ୍ୟାସ ଷ୍ଟୋଭ ଦୋକାନରେ ଦୁର୍ଘଟଣା ଘଟି ଜଣେ ନାବାଳକ ସମେତ ତିନି ଜଣ ଆହତ ହୋଇଛନ୍ତି। ତେବେ ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ପ୍ରଥମେ ଯୋଡ଼ା ଟାଟା ଷ୍ଟିଲ୍ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ରାଉରକେଲାକୁ ସ୍ଥାନାନ୍ତରିତ କରାଯିବ ବୋଲି ସୂଚନା ମିଳିଛି। ତେବେ ଗୁରୁତରମାନେ ହେଲେ ଯୋଡ଼ା ମାର୍କେଟ ଅଞ୍ଚଳର ସାଗର ଖାନ, ହୁଡ଼ିସାହିର ସଞ୍ଜୟ ମହାରଣା ଏବଂ ନାବାଳକ ବୁଦ୍ଧଦେବ ମହାକୁର। ଏମାନେ ସମସ୍ତେ ସେ ଗ୍ୟାସ୍ ଦୋକାନରେ କର୍ମଚାରୀ ବୋଲି ଜଣାପଡ଼ିଛି। ତେବେ ଯୋଡ଼ା ସୁନାନଦୀ ପାଖ ମାର୍କେଟରେ ଥିବା ଶେଖ ଅକ୍ତରଙ୍କ ଗ୍ୟାସ୍ ଦୋକାନରେ ବେଆଇନ ଭାବେ ଚାଲିଥିଲା ଗ୍ୟାସ୍ ରିଫିଲିଂ। ତେବେ ଏହି ସମୟରେ ହଠାତ୍ ଅସାବଧାନତା କାରଣରୁ ବିସ୍ଫୋରଣ ଘଟିଲା। ତେବେ ଏହାର ଶବ୍ଦ ଏତେ ଭୟଙ୍କର ଥିଲା ଯେ ଆଖପାଖର ଲୋକେ ଭୟଭୀତ ହୋଇଯାଇଥିଲେ। ଅନ୍ୟପଟେ ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେପଟେ ଗ୍ୟାସ୍ ଷ୍ଟୋଭ ଜଳାଇ ଚେକ୍ କରୁଥିବା ବେଳେ ଦୁର୍ଘଟଣା ଘଟିଥିବା କହିଛନ୍ତି ଦୋକାନ ମାଲିକ ଶେଖ ଅକ୍ତର।
मीटर तो सर हम तो नहीं थे।
अच्छा, वहाँ गैस बेचने का परमिशन है आपका?
गैस नहीं, स्टोव है और आपका गैस चूल्हा है, ये सब स्टोव चेक कर रहा था सर।
तो लोग बोल रहे कि नहीं, वहाँ का आसपास में बोल रहा था कि गैस का दुकान है वो।
गैस का नहीं दुकान है। गैस छोटा छोटा गैस टंकी बेचते हैं।
स्टोव का दुकान।
5 KG, 3 KG.
5 KG, 3 KG, 2 KG.
जो भी गैस है ना, गैस का परमिशन है कि नहीं?
परमिशन है कि नहीं?
जी।
उसका परमिशन है कि नहीं? आप परमिशन लिए कि नहीं लिए?
नहीं लिए।
कैसे बेच रहे हैं?
परमिशन नहीं।
स्टोव नहीं, आप गैस का दुकान है, स्टोव का दुकान, वो क्लियर बोलिए ना।
गैस स्टोव है।
गैस का
स्टोव, तेल वाला स्टोव और आपका छोटा वाला 2 किलो वाला, ये सब का।
ଯୋଡ଼ାରୁ ଗଣେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।